କ୍ଷେତ୍ରକୁ। ସେ ମନ୍ଦିରକୁ, ଶ୍ରୀକ୍ଷେତ୍ରକୁ ଆଗମନ ପରେ ଦେବଦର୍ଶନରେ ସେ ଆସିଥାନ୍ତି। ଦେବଦର୍ଶନ ସହିତ ଯେତେବେଳେ ସେବା ଦର୍ଶନ ହୁଏ, ଅତ୍ୟନ୍ତ ଆନନ୍ଦିତ ହୋଇଥାନ୍ତି। ଦେବଦର୍ଶନ ସହିତ ସେବା ଦର୍ଶନ, ଗୋଟିଏ ସେବା ଏ ଧ୍ୱଜାବନ୍ଧା ସେବା ଦର୍ଶନ କରନ୍ତି ପ୍ରତ୍ୟେକ ଭକ୍ତ। ଆଜି ଯେଉଁ ପତିତ ପାବନର ପରିବର୍ତ୍ତନ କରିବା ପାଇଁ, ବାନାର ପରିବର୍ତ୍ତନ କରିବା ପାଇଁ, ସେଇ ପତିତ ପାବନ ବାନା ଅକ୍ଷୟ ଦଣ୍ଡକୁ ସେ ବର୍ତ୍ତମାନ ନୀଳଚକ୍ରରୁ ଖୋଲିବେ। ଚୁନରା ସେବକ ଯାଇ ପହଞ୍ଚିଛନ୍ତି ନୀଳଚକ୍ରର ଶୀର୍ଷ ଭାଗରେ। ଯେଉଁ ନୀଳଚକ୍ରଙ୍କର ସ୍ୱତନ୍ତ୍ରତା ମଧ୍ୟ ଦେଖିବାକୁ ମିଳିଥାଏ। ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଭକ୍ତ ଏହି ନୀଳଚକ୍ରଙ୍କୁ ଦର୍ଶନ କରି ପୁଲକିତ ହୋଇଥାନ୍ତି। ଯେମିତି ଦେଖୁଛନ୍ତି, ଭକ୍ତମାନେ ଆଜି ଦର୍ଶନ କରୁଅଛନ୍ତି, ଶିଶୁମାନେ ବି ଦର୍ଶନ କରୁଅଛନ୍ତି। ସେଇ ଦର୍ଶନର ଯେତେବେଳେ କରନ୍ତି, ହାତ ଯୋଡ଼ି ମୁଣ୍ଡିଆ ବି ମାରିଥାନ୍ତି। ପ୍ରଣାମ ମୁଦ୍ରା, ଉର୍ଦ୍ଧ୍ୱବାହୁ ମୁଦ୍ରା, ସମସ୍ତେ ସମସ୍ତଙ୍କର ମୁଦ୍ରା ଭକ୍ତିଭାବ ପ୍ରକାଶ କରିଥାନ୍ତି। ଚୁନରା ସେବକ ତାଙ୍କର ସେବାରେ ଧୀରେ ଧୀରେ ପ୍ରବେଶ କରି ଅକ୍ଷୟ ଦଣ୍ଡକୁ ନୀଳଚକ୍ର ଠାରୁ ବାହାର କରି ପତିତ ପାବନ ବାନା ଅଗ୍ରଭାଗ ଯେଉଁ ବନ୍ଧା ଯାଇଥାଏ, ତାହା ଖୋଲୁଅଛନ୍ତି। ସେଇ ବାନା ଯେତେବେଳେ ଖୋଲିବେ, ପୁନଶ୍ଚ ଆଜିର ପତାକା ଯାହା ନେଇଥାନ୍ତି ସେ ଲାଗି କରେଇବେ। ତେଣୁ ଆପଣ ଦେଖନ୍ତୁ, ଯେଉଁ ନୀଳଚକ୍ରକୁ, ଦୃଶ୍ୟମାନ ନୀଳଚକ୍ର ସମ୍ପର୍କରେ ଆମେ କହୁଥିଲେ ମୂଳ ନୀଳଚକ୍ର ନୁହନ୍ତି ବୋଲି। ଦେଖିବେ, ଯେଉଁ ନୀଳଚକ୍ର ସ୍ଥାପିତ ହୋଇଥିଲା, ସେ ଐତିହାସିକମାନେ ମଧ୍ୟ, ଗବେଷକମାନେ ମଧ୍ୟ ପ୍ରକାଶ କରିଛନ୍ତି, ଦିବ୍ୟସିଂହ ଦେବଙ୍କ 9 ଅଙ୍କରେ, ଅର୍ଥାତ୍ 1694 ଅକ୍ଟୋବର ମାସ 6 ତାରିଖରେ ଯେତେବେଳେ ଭୟଙ୍କର ତୋଫାନ ହେଇଥିଲା, ଝଡ଼ି ତୋଫାନ ହେଇଥିଲା, ଆହା, ଶିଶୁ ଦୁଇ ଜଣ ଆଜି ସତେ ଯେମିତି ପ୍ରଭୁଙ୍କୁ ସେ ଦର୍ଶନ କରୁଛନ୍ତି। ତାଙ୍କର ଦର୍ଶନରେ ଏଭଳି ସେ ମଜି ଯାଇଛନ୍ତି। ମହାପ୍ରଭୁ ଶିଶୁର ହୃଦୟରେ ଭାବ ସୃଷ୍ଟି କରୁଅଛନ୍ତି, ପ୍ରଣାମ ମୁଦ୍ରା ଏବଂ ସେଇ ଖୁସିର ଆନନ୍ଦ। କ'ଣ ଆନନ୍ଦ, କାହାକୁ ଦେଖି ଅନୁଭବ କରୁଛନ୍ତି, ଭଗବାନ ଜାଣନ୍ତି। କାରଣ ଶିଶୁଙ୍କ ହୃଦୟରେ ମଧ୍ୟ ପ୍ରଭୁ ବିରାଜମାନ କରିଥାନ୍ତି। ସକଳ ଘଟେ ନାରାୟଣ। ଆଜି ପତିତ ପାବନ ବାନା ପୀତ ରଙ୍ଗର, ଅର୍ଥାତ୍ ହଳଦିଆ ରଙ୍ଗର ମହାପ୍ରଭୁ ପ୍ରେରଣ କରିଛନ୍ତି। ଯାଇ ଅକ୍ଷୟ ଦଣ୍ଡରେ ଚୁନରା ସେବକ ତାହା ବାନ୍ଧିବାର ସମ୍ପନ୍ନ କରୁଅଛନ୍ତି। ତେବେ ଭକ୍ତବନ୍ଧୁ, ଯେଉଁ ନୀଳଚକ୍ର ବଡ଼ ଦେଉଳ ଉପରୁ ନୀଳଚକ୍ର ଯେତେବେଳେ ଉପୁଡ଼ି ପଡ଼ିଲା, ଭୟଙ୍କର ଯେଉଁ ତୁଫାନ ହେଇଥିଲା, ଝଡ଼ ତୁଫାନ ହେଇଥିଲା, ସିଏ ଯାଇକି ଯେଉଁ ଭଣ୍ଡ ଗଣେଶ ରହିଛନ୍ତି, କାଞ୍ଚି ଗଣେଶ ମନ୍ଦିର ସମ୍ମୁଖ ତଳେ ପଡ଼ିଯାଇଥିଲା। ସେଇ କାଳରୁ ଶ୍ରୀମନ୍ଦିରରେ ଦେଖିବେ ନୀଳଚକ୍ର ଶୂନ୍ୟ ଥିଲା। ଯେତେବେଳେ ଦିବ୍ୟସିଂହ ଦେବଙ୍କ ରାଜତ୍ୱ ଆସିଲା, ତାଙ୍କରି ରାଜତ୍ୱର 33 ଅଙ୍କ ମକର 28 ଦିନ ମଧ୍ୟରେ ପୁନଶ୍ଚ ଶିଖରରେ ନୀଳଚକ୍ର ପ୍ରତିଷ୍ଠା ହୋଇଥିବା ନୀଳଚକ୍ର, ସେଥିରେ ଯେଉଁ ଶିଳାଲେଖ ରହିଅଛି, ଅଭିଲେଖରୁ ମଧ୍ୟ ଜଣାଯାଏ, ଦିବ୍ୟସିଂହ ଦେବଙ୍କ ମହାରାଜଙ୍କର 33 ଅଙ୍କ ମକର 28 ଦିନ ଯେଉଁ ଦୃଶ୍ୟମାନ ନୀଳଚକ୍ର ତିଆରି ହୋଇଥିଲା, ବିଜେ ହୋଇଥିଲେ ଚୋଳଦେଶକୁ। ଗଣନା ଅନୁସାରେ ଏହି ସ୍ମରଣୀୟ ଘଟଣା କେବେ ଘଟିଥିଲା ନା 1751 ମସିହା ଜାନୁଆରୀ 26 ତାରିଖରେ। ସେଦିନ ଦେଖି ମାଘ ମାସ ଶୁକ୍ଳ ଦ୍ୱିତୀୟା ବୁଧବାର ପଡ଼ିଥିଲା। ତେଣୁ ମାଦଳା ପାଞ୍ଜି ଯାହା ଶ୍ରୀମନ୍ଦିରରେ ପ୍ରଚଳନ ରହିଅଛନ୍ତି,